ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ ଯେ ଶିକ୍ଷକମାନଙ୍କର ରେଗୁଲାରାଇଜେସନ୍। ଆପଣଙ୍କର ଏଇ ଲକଡାଉନ୍ ସମୟରେ ଆମେ ଦେଖିଥିଲେ, ଶିକ୍ଷକମାନେ ଆଗରୁ ରିକ୍ୱେଷ୍ଟ କରିଥିଲେ, ବହୁତ ରିକ୍ୱେଷ୍ଟ ଲେଟର ବି ଦେଇଥିଲେ ଏବଂ ଆପଣଙ୍କର ସେ ନେଇ ଆପଣଙ୍କର ବିଭିନ୍ନ ଡିଓଙ୍କ ପାଖରେ ବି, ଆପଣଙ୍କର ମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବିପତ୍ର ପହଞ୍ଚିଥିଲା। ଏବଂ ଆପଣଙ୍କର ଯେଉଁମାନେ ଟିଚର ଥିଲେ, କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ସେମାନଙ୍କର ରେଗୁଲାରାଇଜେସନ୍ ବର୍ତ୍ତମାନ ହେଇଯାଇଛି। ଆପଣଙ୍କର 10 ଦିନ ଭିତରେ ରେଗୁଲାର ଆପଣ ହେବାକୁ ଯାଉଛନ୍ତି ଏବଂ ଏରିୟର ଆପଣଙ୍କର ଯେଉଁ ରହିଛି ପେଣ୍ଡିଂ 2 ବର୍ଷର ଆପଣ ରେଗୁଲାରାଇଜେସନ୍ ଏରିୟର ଆପଣଙ୍କୁ ମିଳିବ କି ନାହିଁ, ସେଇଟା ତ ବର୍ତ୍ତମାନ ଯାଏ କୌଣସି ମେନସନ୍ ନାହିଁ। କିନ୍ତୁ ହଁ, ମିଳିବ ନିଶ୍ଚିନ୍ତ। କିନ୍ତୁ ରେଗୁଲାରାଇଜେସନ୍ ଅର୍ଡ଼ର ଆପଣ ଫାଷ୍ଟ ପାଇଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ଖୁସି ଖବର ଲକଡାଉନ୍ ଭିତରେ ଏବଂ ସରକାରଙ୍କ ନିଷ୍ପତ୍ତି, ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନିଷ୍ପତ୍ତି ରହିଛି। ସେ ଆଉ ଲେଟର ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ ଏବଂ ଜାଣିବେ କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଚ୍ୟାନେଲ୍ ଆଗରୁ ବି ଅଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆମକୁ ଅଧିକ ମୋଟିଭେସନ୍ ମିଳିପାରିବ ଆପଣଙ୍କୁ ଆହୁରି ବେଟର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଲେଟର ଆଧାରରେ ଯାହା ବି ରହିଛି ଇନଫର୍ମେସନ୍। ଏବଂ ଯଦି ଆପଣ ଚାହୁଁଛନ୍ତି ଆମକୁ Facebook page, Twitter page, Instagram page ବା ଆପଣଙ୍କ ହାଲୋ ଆପ୍ରେ ଆପଣ ଜଏନ୍ କରିବା ପାଇଁ, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। ଆପଣଙ୍କୁ ସେଠି ଯାହା ବି କରି ଆପଣ ପଚାରିପାରିବେ, ଆମ ସହିତ ପାର୍ଟିସିପେଟ୍ କରିପାରିବେ। ଚାଲନ୍ତୁ।
ଆପଣମାନେ ଦେଖିନିଅନ୍ତୁ, ଏଠି Director of Secondary Education Odisha Bhubaneswar ତରଫରୁ ଏଇ ଚିଠିଟି ଆସିଛି ଆପଣଙ୍କର 1/5 ଦିନ। ଓକେ, 1/5 ଦିନ ଚିଠି ଆସିଛି ଏବଂ ଏଠି ଆପଣଙ୍କୁ କୁହାହେଇଛି, କପି ଯାହା ସବୁ ଅଛି ମୁଁ ଆପଣଙ୍କୁ ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଓକେ, ତ ଏନକ୍ଲୋଜର ସବୁ ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି ଏବଂ ଏଠି କୁହାହେଇଛି, "He is requested to take necessary steps to issue regularization order in favour of contract teacher as per the list enclosed after thorough verification and immediate about ତ ଆଉ କୌଣସି ଇଣ୍ଟିମେଟ୍ ଏରର ଏବାଉଟ୍ ଏରର। ତ ଯାହା ବି ଅଛି ତାଙ୍କର ରେଗୁଲାରାଇଜେସନ୍ କରାଯିବ ଏବଂ ଏଇଟାକୁ 10 ଦିନ, ୱିଦିନ୍ 10 ଡେଜ୍ ଭିତରେ କରାଯିବ ବୋଲି ଆପଣ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଚିଠି ହେଇଛି। ନିଶ୍ଚିତ ଭାବେ ଆପଣଙ୍କର ପାଇଁ ଏଇଟା ଖୁସି ଖବର। ସବୁ ଡିଓ ଭିତରେ କରିବେ କି ନାହିଁ? ବର୍ତ୍ତମାନ ଆପଣଙ୍କର ଚାଲିଛି, ଲକଡାଉନ୍ ଚାଲିଛି ଏବଂ ଏଇଟା ଅଫିସକୁ କମ୍ ଷ୍ଟାଫ୍ ଆସୁଛନ୍ତି। କିନ୍ତୁ କେତେ ଦିନ ଭିତରେ କରାଯାଇପାରିବ? 10 ଦିନ ତ ଲେଖା ହେଇଛି, କିନ୍ତୁ କେତେ ଦିନ ଭିତରେ କରାଯାଇପାରିବ ସେଇଟା ଆପଣଙ୍କର କନସର୍ନ ଡିଓଙ୍କ ଉପରେ ଡିପେଣ୍ଡ କରୁଛି। ତ ଆମେ ଦେଖିନେବା କ'ଣ ରହିଛି ଡିଟେଲ୍ ଆଉ ଇନଫର୍ମେସନ୍ ଏବଂ ଆପଣଙ୍କ ତାର ନାଁରେ ଲିଷ୍ଟ ଅଛି ନା ଆପଣ PDF check କରିନେବେ, ଯାହାକି ଆମେ ଆପଣଙ୍କୁ ଡେସ୍କ୍ରିପସନ୍ ଆଭେଲେବୁଲ୍ କରାଇଦେବୁ। ଏ ରହିଛି PDF, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ତଙ୍କ ନାଁ ରହିଛି, ଆମେ ଦେଖେଇଦେବୁ। ଦେଖନ୍ତୁ, ଆପଣ ଏଭଳି ନାଁ ରହିଛି ଆପଣଙ୍କର, ସମସ୍ତ ନିଜ ନାଁ ଚେକ୍ କରିପାରିବେ। ତ ଆପଣଙ୍କର ଏ PDF download କଲା ପରେ ଆପଣ ନିଜ ନାଁ ଚେକ୍ କରିପାରିବେ। ଏ PDFଟି ଆପଣଙ୍କୁ କମ୍ପ୍ଲିଟଲି ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି କ'ଣ ରହିଛି କ୍ରାଇଟେରିଆ, କିଭଳି ଆପଣଙ୍କର କାହା ବେସିସ୍ରେ ଆପଣଙ୍କର ରେଗୁଲାରାଇଜେସନ୍ ହେଉଛି। ଆପଣ ଦେଖନ୍ତୁ, Government of Odisha School and Mass Education Department, ଏଇଟା ଚିଠି ହେଇଥିଲା ଆପଣଙ୍କ 5801, ଯାହାକି 13/3/2020ରେ ହେଇଥିଲା। ଦେଖନ୍ତୁ, ଏଠି ଆପଣଙ୍କର କୁହାଯାଇଛି, ସବଜେକ୍ଟ ରହିଛି creation of 449 number of regular post of teacher during the year 2017-18। ବର୍ତ୍ତମାନ ନାହିଁ। ଓକେ, ଯାହା ବି ହେଇଥିଲା ସେ ସମୟରେ ହେଇଥିଲା, ସେ ସମୟରୁ ଆପଣ ରେଗୁଲାରାଇଜେସନ୍ ହେବାର ଥିଲା, କିନ୍ତୁ ହେଇନି। କିନ୍ତୁ ବର୍ତ୍ତମାନ ଆପଣ ରେଗୁଲାର ହେଲା ପରେ ସେଇ ସମୟରୁ କାଉଣ୍ଟ ହେଇକି ଆପଣ ଯେଉଁ ରେଗୁଲାର ପେମେଣ୍ଟ ସେଇଟା ଆପଣ ପାଇପାରିବେ। ଦେଖନ୍ତୁ, ତ ଆପଣଙ୍କୁ ଯେଉଁମାନେ ଏନଗେଜ୍ ହେଇଥିଲେ 2011-12ରେ, ସେଇମାନଙ୍କୁ ରେଗୁଲାରାଇଜେସନ୍ କରାଯାଉଛି government high school and government upgrade ହାଇସ୍କୁଲରେ। ତ ଆପଣଙ୍କର ଆନେକ୍ସର 1 2ରେ ତାର ଯାହା ଯାହା ଆପଣଙ୍କର ଲିଷ୍ଟ ରହିଛି, ଆପଣଙ୍କୁ ଏଇଟା ଆଟାଚ୍ କରାହେଇଛି। ଏବଂ ଆମେ ଦେଖିଥିଲେ ମଧ୍ୟ ଶିକ୍ଷକମାନଙ୍କ ଡିମାଣ୍ଡ ରହିଥିଲା ଯେ ଖୁବ୍ ଶୀଘ୍ର ରେଗୁଲାରାଇଜେସନ୍ କରାଯାଉ, ଯେହେତୁ ରେଗୁଲାରାଇଜେସନ୍ ପାଇଁ ଅର୍ଡ଼ର ଇସ୍ୟୁ ହେଇସାରିଥିଲା। ବର୍ତ୍ତମାନ ଆପଣ ଲକଡାଉନ୍ ଭିତରେ ମଧ୍ୟ କାର୍ଯ୍ୟକ୍ଷମ ରହିଛି ଅଫିସ୍। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଯାହା ରହିଛି ଆପଣଙ୍କୁ ଏଠି ଦିଆହେଇଛି। ଗ୍ରେଡ୍ ପେ କ'ଣ ରହିଛି ORSP 2008 ଅନୁସାରେ ଏବଂ ORSP 2007 ଅନୁସାରେ ଲେଭେଲ୍ 3 9ରେ ଆପଣ କାମ କରିବେ ଯେଉଁମାନେ TGT, ଅର୍ଥାତ୍ ଆପଣଙ୍କର TGT arts, science ସମସ୍ତେ। ତ ଦେଖନ୍ତୁ, ସେମାନେ 9300ରୁ 34,800 ଟଙ୍କା ଦରମା ରହିବ ଏବଂ ଗ୍ରେଡ୍ ପେ ରହିବ ଆପଣଙ୍କର 4200 ଗ୍ରେଡ୍ ପେ, 4200 ଗ୍ରେଡ୍ ପେ ଆପଣଙ୍କୁ ଦିଆଯିବ। ଓକେ, ଦେଖନ୍ତୁ, ଟ୍ରେଣ୍ଡ କ୍ଲାସିକାଲ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ରହିଛନ୍ତି, ସେମାନଙ୍କର 9000 ଆପଣଙ୍କର 300 ରହିବ ଦରମା, 9300ରୁ 34,000 ଆପଣଙ୍କର 800 ଏବଂ ଗ୍ରେଡ୍ ପେ ରହିବ 4200 ଲେଭେଲ୍ 9ରେ। ଏବଂ ଯେଉଁମାନେ ଅନଟ୍ରେଣ୍ଡ TI ଯେଉଁମାନେ ଅଛନ୍ତି, ଟିଚର ଇନଷ୍ଟ୍ରକ୍ଟର ଅଛନ୍ତି ଅନଟ୍ରେଣ୍ଡ ବା ସାଂସ୍କ୍ରିଟ କ୍ଲାସିକାଲ, ସେମାନଙ୍କୁ 5200ରୁ ଆପଣଙ୍କର 20,200 ଦିଆଯିବ। ଗ୍ରେଡ୍ ପେ ରହିବ 2800 ଗ୍ରେଡ୍ ପେ ଏବଂ ଲେଭେଲ୍ 8ରେ ସେମାନେ କାମ କରିବେ। ଓକେ, ତ ଦେନ୍ ଦେଖନ୍ତୁ, PET ଯେଉଁମାନେ ଅଛନ୍ତି, PETଙ୍କର 2800 ଗ୍ରେଡ୍ ପେ, ଯେଉଁଠିକି ଆପଣଙ୍କର ଶିକ୍ଷକମାନଙ୍କର 2200 ଗ୍ରେଡ୍ ପେ ମିଳୁଛି ପ୍ରାଇମେରୀ ଟିଚରମାନଙ୍କର। ଯାହା ବି ହଉ, ଏଠି 5200ରୁ ଆପଣଙ୍କର ପାଇବେ 20,200 ଏବଂ ଆପଣ ଲେଭେଲ୍ 8ରେ ଆପଣଙ୍କର ଦରମା ମିଳିବ। ଦେଖନ୍ତୁ, ଏଇସବୁ କ୍ରାଇଟେରିଆ ଆପଣଙ୍କୁ ରେଗୁଲାର କରାଯାଉଛି ଏବଂ ଆପଣଙ୍କର ଦରମା ମଧ୍ୟ ଆପଣଙ୍କୁ ଯେଉଁ ସମୟ ରେଗୁଲାର ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟ କରି ସମ୍ପୂର୍ଣ୍ଣ ଦରମା ଦିଆଯିବ। ତ ଆପଣ ଦେଖିନିଅନ୍ତୁ ବର୍ତ୍ତମାନ ଯାହା ବି ଚିଠି ଥିଲା ଏବଂ ମୁଁ ଆପଣଙ୍କୁ ଦେଖେଇଲି। ଏବଂ ଏଇଟା ଥିଲା ସେକେଣ୍ଡାରୀ ଏଜୁକେସନ୍ ତରଫରୁ 18 ଡିସେମ୍ବରରେ ଚିଠି ହେଇଥିଲା, ସମସ୍ତ ଚିଠି ଏଥିରେ ଏନକ୍ଲୋଜ୍ ଅଛି ଏବଂ ଆପଣଙ୍କ ନାଁ ଏନକ୍ଲୋଜ୍ ଅଛି, ଆପଣ ଦେଖିପାରିବେ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।